ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ସେହି 6ଟି ରାଶି ଯେଉଁମାନଙ୍କ ଭାଗ୍ୟ ଏହି ଅକ୍ଷୟ ତୃତୀୟା ପରଠାରୁ ଚମକିବ। ଅକ୍ଷୟ ତୃତୀୟା ଯାହାକି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ମନାଯାଏ। ଏହିଥର ଅକ୍ଷୟ ତୃତୀୟାଙ୍କ ମହାପର୍ବ 3 ମେ 2022 ମଙ୍ଗଳବାର ଦିନ ରହିଛି ଏବଂ ଏହି ଶୁଭ ମୁହୂର୍ତ୍ତରେ ଯେଉଁ ଦାନ କରିବେ, ଯେଉଁ ପୁଣ୍ୟ କରିବେ ଏବଂ ଯେଉଁ ବସ୍ତୁର ସେବନ ଆପଣ କରିବେ, ତ ଅକ୍ଷୟ ପୁଣ୍ୟ ଫଳ ପ୍ରଦାନ ହେବ। ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ଦାନ କରିବା ଦରକାର। ନୂଆ ବସ୍ତୁର କିଣାକିଣି କରିପାରିବେ। ଏହି ଦିନ ଯେଉଁ କାର୍ଯ୍ୟ କରିବେ, ତାହାର ଆପଣଙ୍କୁ ଶୁଭ ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହେବ। ଏହି ଦିନ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ରର ପ୍ରାପ୍ତ ହୋଇଥିଲା। ବୃନ୍ଦାବନ ବାଙ୍କ ବିହାରୀଙ୍କ ଚରଣ ଦର୍ଶନ କେବଳ ଆପଣ ଅକ୍ଷୟ ତୃତୀୟା ଦିନ ହିଁ କରିପାରିବେ ଏବଂ ଏହି ଦିନ ଭଗବାନ ବିଷ୍ଣୁଙ୍କର ଅବତାର ହୋଇଥିଲା। ଏହି ଦିନ ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଯୁଗର ପ୍ରାରମ୍ଭର ସମୟ ଗଣନା ଏହି ଦିନଠାରୁ କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ ଭଗବାନ ବଦ୍ରିନାଥଙ୍କ ଦ୍ୱାରା କବାଟ ବି ଖୋଲାଯାଇଥାଏ। ଅକ୍ଷୟ ତୃତୀୟା ଦିନଟି ପୂଜା ପାଠ ପାଇଁ ସବୁଠୁ ଶୁଭ ମୁହୂର୍ତ୍ତ। 3 ମେ 2022 ମଙ୍ଗଳବାର ଦିନ ସକାଳ 6ଟା ବାଜିରୁ ଆରମ୍ଭ କରି 10ଟା ଯାଏ ଏବଂ ଏହାପରେ 11ଟା 55 ମିନିଟରୁ 1:30 ମିନିଟ ଏବଂ ତୃତୀୟ 4ଟା 30 ମିନିଟରୁ 6ଟାରେ ତୃତୀୟ ମୁହୂର୍ତ୍ତ ରହିବ। ଅକ୍ଷୟ ତୃତୀୟା ଦିନ ସ୍ତ୍ରୀ ଲଗ୍ନରେ ପୂଜା ପାଠ କରିବା ଶ୍ରେଷ୍ଠ ମାନାଯାଏ। ଏହି ଦିନ ଆପଣ ଦାନ କରିପାରିବେ, ନୂଆ ଜିନିଷ କିଣିପାରିବେ ଏବଂ ଆପଣ ନୂଆ କାର୍ଯ୍ୟର ଶୁଭାରମ୍ଭ କରିପାରିବେ, ଯେମିତିକି ନୂଆ ଘରର ଭୂମି ଭୋଜନ, ନୂଆ ଘରର ନିର୍ମାଣ କାର୍ଯ୍ୟ, ନୂଆ ଘରେ ପ୍ରବେଶ କରିବା ଏବଂ ଯଦି ନୂଆ ଆଭୂଷଣ କିଣିବାକୁ ଚାହୁଁଛନ୍ତି ଏବଂ ନୂଆ ବାହନ କିଣିବାକୁ ଚାହୁଁଛନ୍ତି, ତ ଏହି ଦିନକୁ ସବୁଠୁ ମହତ୍ୱପୂର୍ଣ୍ଣ ମାନାଯାଏ ଏବଂ ଯଦି ଏହି ଦିନ କାହାର ବି ବିବାହ କାର୍ଯ୍ୟ କରାଯାଏ, ତ ବହୁତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଯେଉଁ ନୂଆ ଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥାଏ, ସେମାନଙ୍କ ଜୀବନ ଏବଂ ସ୍ୱଭାବରେ ବହୁତ ବୃଦ୍ଧି ହୋଇଥାଏ ତଥା ସେମାନଙ୍କ ଅତୁଟ ବନ୍ଧନ ବହୁ ଜନ୍ମ ଯାଏ ରହିଥାଏ। ଏହା ଛଡ଼ା ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବା ବହୁତ ମହତ୍ୱପୂର୍ଣ୍ଣ ମାନାଯାଏ। ଏହି ଦିନ ଯାହା ଦାନ କରିବେ, କେବେ ଅକ୍ଷୟ ହେବ ନାହିଁ। ଅକ୍ଷୟର ଅର୍ଥ ଯାହା କେବେ କ୍ଷୟ ହୋଇନଥାଏ। ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବା ଫଳରେ ଆପଣଙ୍କ ଜୀବନରେ ପାପ ନଷ୍ଟ ହୋଇଯାଏ। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଅନ୍ନର ଦାନ କରିବେ କିମ୍ବା ମିଶ୍ରି ଦାନ କରିବେ କିମ୍ବା ରାଶିର ଦାନ କରିବେ, ଜଳର ଦାନ କରିବେ, ଘିଅର ଦାନ କରିବେ, ଜଳ କଳସ, ସୁନା, ଚାନ୍ଦି, ବସ୍ତ୍ର, ଘିଅ, ଲୁଣ, ଚାଉଳ ଏବଂ ସବୁଠାରୁ ବଡ଼ ଦାନ କନ୍ୟାଦାନ ହୋଇଥାଏ। ଏହି ଦିନ ଯେଉଁ ମନୁଷ୍ୟ କନ୍ୟାଦାନ କରିଥାଏ, ସେମାନଙ୍କର ଜନ୍ମ ଜନ୍ମାନ୍ତର ସବୁ ପାପ ଧୋଇ ହୋଇଯାଇଥାଏ। ଏହି ଦିନ ବିଶେଷ ରୂପରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା ଆପଣଙ୍କୁ କରିବା ଦରକାର ତଥା ବ୍ରାହ୍ମଣ ଭୋଜନ ବି ଏହି ଦିନ କରିବା ଦରକାର। ଗରିବ ଲୋକମାନଙ୍କୁ ଏହି ଦିନ ଦାନ କରିପାରିବେ। ଏହା ଛଡ଼ା ଆପଣ ଫଳର ବି ଦାନ କରିପାରିବେ। ଏହା ବି ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ କରିବ। ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ସକାଳୁ ଶୀଘ୍ର ଉଠିବା ଦରକାର ଏବଂ ଏହି ଦିନ ପବିତ୍ର ଜଳରେ ସ୍ନାନ କରିବା, ତୀର୍ଥରେ ଯାଇ ସ୍ନାନ କରିବାକୁ ଚାହୁଁଛନ୍ତି ତ ଏହା ଅତି ଉତ୍ତମ। ଆପଣ ଗଙ୍ଗା ନଦୀ, ନର୍ମଦା ନଦୀରେ ଯାଇ ସ୍ନାନ କରିପାରିବେ। ଯଦି ଆପଣ ଏଠାକୁ ଯାଇପାରୁନାହାନ୍ତି, ଆପଣ ଆପଣଙ୍କର ଘରେ ଥିବା ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ଏହି ଦିନ ରାଶି ଜଳରେ ସ୍ନାନ କରିବା ଦ୍ୱାରା ଏହା ଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଥାଏ। ଏହି ଦିନ ସ୍ନାନ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ପଣ କରିବେ। ଏହାପରେ ଘରର ଦ୍ୱାରରେ ଜଳ ଛିଞ୍ଚି ରଙ୍ଗୋଲି ବନାଇବେ। ମୁଖ୍ୟ ଦ୍ୱାରରେ ଦୀପ ଲଗାଇବେ। ସନ୍ଧ୍ୟା ସମୟରେ ବି ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ କରିବେ। ଏହି ଦିନ ଗୋମାତା ଏବଂ ତୁଳସୀଙ୍କୁ ପୂଜା କରିବେ। ହଳଦୀ ଏବଂ ଚାଉଳ ହଳଦିଆ କରି ଆପଣ ଘରର ସବୁ କୋଠରୀକୁ ଛିଞ୍ଚିବା ଦରକାର। ଆଉ ଗୋଟେ ନଡ଼ିଆକୁ ନାଲି କପଡ଼ାରେ ବାନ୍ଧି ଆପଣଙ୍କ ଧନର ସ୍ଥାନ କିମ୍ବା ଆଲମାରିରେ ସ୍ଥାପିତ କରିବା ଦରକାର। ଏହା ଛଡ଼ା 7ଟି ବାଦାମ ଆପଣଙ୍କ ଧନର ସ୍ଥାନରେ ରଖିବେ ତ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସ ହେବ। ଏହା ସହିତ ମାତା ଲକ୍ଷ୍ମୀ, ଭଗବାନ କୁବେର ଏବଂ ନାରାୟଣଙ୍କ ବିଶେଷ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଉପରେ ସିଦ୍ଧି ପ୍ରାପ୍ତ ହେବ ଏବଂ ଆପଣଙ୍କ ଧନ ସମ୍ପତ୍ତିରେ ଭରି ରହିବ। ଅକ୍ଷୟ ତୃତୀୟା ଦିନ କନକଧାରା ସ୍ତୁତି, ଶ୍ରୀ ସ୍ତୁତିର ପାଠ ଅବଶ୍ୟ କରିବା ଦରକାର। ଅକ୍ଷୟ ତୃତୀୟା ଦିନ ଆପଣ କିଛି ମନ୍ତ୍ର ଜପ ପାଠ କରିବା ଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହେବ। ଅକ୍ଷୟ ତୃତୀୟା ଦିନ କିଛି ବି ଭୁଲ ବା ଖରାପ କାର୍ଯ୍ୟ କରିବେ ନାହିଁ, ଅର୍ଥାତ୍ ଆପଣ କାହାକୁ କଷ୍ଟ ଦେବେ ନାହିଁ। ଆପଣଙ୍କ ପାଇଁ କେହି ସମସ୍ୟାରେ ନ ପଡ଼ନ୍ତୁ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ। ଏହା ସହିତ ସୁନା ଚାନ୍ଦି କିଣିବାର ବିଶେଷ ଦିନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣ ଛତୁଆ ଅବଶ୍ୟ ଖାଇବେ।
ଛତୁଆ ଖାଇବାକୁ ବିଶେଷ ମହତ୍ଵ ମାନାଯାଏ। ଏହି ଦିନ ବହୁତ ସାରା ଦୁର୍ଲଭ ଯୋଗ ବନୁଛି। ସର୍ବସିଦ୍ଧି ଅମୃତ ସିଦ୍ଧି ଯୋଗ ଅକ୍ଷୟ ତୃତୀୟା ଦିନ ବନୁଛି। ଏଥିପାଇଁ ଏହି ଦିନରେ ଛତୁଆ ଖାଇବା ଶ୍ରେଷ୍ଠ ମାନାଯାଏ। ଛତୁଆ ପ୍ରଦାନ ବି କରିପାରିବେ, ମାନେ ଦାନ ବି କରିପାରିବେ। ଏହି ଦିନ ମିଠା ଛତୁଆର ସେବନ କରିବେ। ଅକ୍ଷୟ ତୃତୀୟା ଦିନ ଫଳରେ ଫୁଟି ବା ମସ୍କମେଲନ ଖାଇବେ, ଲାଲ ରଙ୍ଗର ଖାଇପାରିବେ ଏବଂ ଯେଉଁ ଫଳରେ ପାଣିର ମାତ୍ରା ସବୁଠୁ ଅଧିକ ଥାଏ, ସେହି ଫଳ ଅବଶ୍ୟ ଖାଇବେ। ଯଦି ଆପଣ ଏହି ଜିନିଷ ଖାଇବେ ତ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବ, ଘରେ ଧନ ସମ୍ପତ୍ତିରେ ବୃଦ୍ଧି ହେବ, କେବେ ବି ଆପଣଙ୍କ ଘରୁ ଧନ କମିବ ନାହିଁ, ଚାରି ଦିଗରୁ ମାନ ସମ୍ମାନ ପ୍ରାପ୍ତ ହେବ, ଚାରି ଦିଗରୁ ଖ୍ୟାତି ବଢ଼ିବ, ଅନେକ ସ୍ଥାନରୁ ଆପଣଙ୍କୁ ଧନର ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣ ଏହି ଦିନ ଛତୁଆର ସେବନ ଅବଶ୍ୟ କରନ୍ତୁ ଏବଂ ଏହି ଦିନ କ୍ଷୀରି ବନେଇ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ଏବଂ କ୍ଷୀରିର ସେବନ ମଧ୍ୟ କରିପାରିବେ। କ୍ଷୀରି ଖାଇବା ଦ୍ୱାରା ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଛତୁଆ ଖାଇବା। ଛତୁଆ ଖାଇବାକୁ ସବୁଠାରୁ ଶ୍ରେଷ୍ଠ ମାନାଯାଏ। ଶାଗୁଦାନା କ୍ଷୀରି କିମ୍ବା ଚାଉଳ କ୍ଷୀରି ଖାଇବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କୁ ଅକ୍ଷୟ ତୃତୀୟା ପରଠାରୁ ଧନର ପ୍ରାପ୍ତି ହେବ। ପ୍ରଥମ ରାଶିଟି ହେଲା ଫ୍ରେଣ୍ଡସ୍, ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଏବେ ଆପଣଙ୍କ ଜୀବନରେ ବହୁତ ଯୋଗଦାନ ମିଳିବ, ମହତ୍ୱପୂର୍ଣ୍ଣ ଲାଭ ଦେଖାଦେବ, ଜୀବନରେ ଚାଲୁଥିବା ସମସ୍ୟା ସମାପ୍ତ ହେବ, ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ, ଅଚାନକ ଧନର ଲାଭ ହେବ ଏବଂ ବହୁତ ଭଲ ମୌକା ମିଳିବ ବ୍ୟାପାର ବଢ଼ାଇବା ପାଇଁ। ରୋକି ଯାଇଥିବା ବ୍ୟାପାରର ଆରମ୍ଭ କରିବେ। ଲଟେରୀ ଲାଗିବାର ସମ୍ଭାବନା ରହିଛି। କରୋଡ଼ପତି ଏବଂ ଧନରେ ମାଲାମାଲ ହେବାରୁ ବହୁତ ରାସ୍ତା ସହଜ ହେବ, ମହତ୍ୱପୂର୍ଣ୍ଣ ମୌକା ମିଳିବ। ଦ୍ୱିତୀୟ ରାଶି ହେଉଛି ଫ୍ରେଣ୍ଡସ୍, ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଏବେ ଆପଣଙ୍କ ସୂର୍ଯ୍ୟଙ୍କ ଭଳି ଚମକିବ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବର୍ଷିବ। ମହାଲକ୍ଷ୍ମୀଙ୍କର କୃପାରୁ ଏହିଥର ଅକ୍ଷୟ ତୃତୀୟାରେ ଶ୍ରେଷ୍ଠକାରୀ ଏବଂ ପୁଣ୍ୟକାରୀ ରହିବାକୁ ଯାଉଛି। ଆପଣଙ୍କୁ ଧନରେ ମାଲାମାଲ, କରୋଡ଼ପତି ବନିବେ। ଜଣାଇବୁ କି ଆପଣଙ୍କ ଚାକିରିରେ ପଦୋନ୍ନତି ହେବ, ବଡ଼ କମ୍ପାନୀରୁ ଅଫର ଆସିବ। ସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶ୍ରେଷ୍ଠ ଫଳ ମିଳିବ। ଠିକାଦାରୀ କିମ୍ବା ପ୍ରପର୍ଟି ଉପରେ ବିଶେଷ ଲାଭ ହେବ। ପରିବାର ଜୀବନରେ ସନ୍ତାନକୁ ନେଇ ଉତ୍ତମ ଶୁଭ ପ୍ରାପ୍ତ ହେବ। ଜୀବନସାଥୀର ସହଯୋଗ ପ୍ରାପ୍ତ ହେବ। ତୃତୀୟ ରାଶିଟି ହେଉଛି ଫ୍ରେଣ୍ଡସ୍, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଘର ପରିବାରରେ ବର୍ଷିବ। ମହତ୍ୱପୂର୍ଣ୍ଣ ଯୋଜନାର ଲାଭ ମିଳିବ। ଯେଉଁ କାମ ବନ୍ଦ ପଡ଼ିଥିଲା, ସେହି ସବୁ କାମ ପୂରା ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଅପାର ଧନ ସମ୍ପତ୍ତିର ଲାଭ ହେବ। ଏହା ସହିତ ନୂଆ କାର୍ଯ୍ୟ କିମ୍ବା ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ଉଚ୍ଚ ଅଧିକାରୀଙ୍କ ସପୋର୍ଟ ମିଳିବ ଏବଂ ପ୍ରଶଂସା କରିବେ। ବିଦ୍ୟାର୍ଥୀଙ୍କ ପାଇଁ ଭଲ ରହିବ। ଆପଣ କୌଣସି ପ୍ରତିଯୋଗୀ ପରୀକ୍ଷାରେ ଭାଗ ନେଇପାରନ୍ତି, ଯେଉଁଠାରୁ ଆପଣଙ୍କୁ ଭଲ ଫଳ, ରେଜଲ୍ଟ ବା ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହିବ। ଘର ପରିବାରରେ ଶୁଭ ମଙ୍ଗଳ କାର୍ଯ୍ୟ ହେବ। ଚତୁର୍ଥ ରାଶିଟି ହେଲା ଫ୍ରେଣ୍ଡସ୍, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏହିଥର ଅକ୍ଷୟ ତୃତୀୟାରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବ। ଏହିଥର ଅକ୍ଷୟ ତୃତୀୟା ଆପଣଙ୍କ ପାଇଁ ବହୁତ ଶ୍ରେଷ୍ଠକାରୀ, ପୁଣ୍ୟକାରୀ ରହିବାକୁ ଯାଉଛି। ଅନେକ ସ୍ଥାନରୁ ଆପଣଙ୍କୁ ଧନର ଲାଭ ହେବ। ଅଧୁରା କାମକୁ ପୂରା କରିବା ପାଇଁ ପ୍ରୟାସ କରିବେ। ଭୂମିର କିଣାବିକା କରିପାରନ୍ତି। ନୂଆ ଭବନ ନିର୍ମାଣ କରିପାରନ୍ତି। ପଞ୍ଚମ ରାଶି ହେଉଛି ଫ୍ରେଣ୍ଡସ୍, ମେଷ ରାଶି। ମେଷ ରାଶି ବ୍ୟକ୍ତି ଏବେ ଆପଣଙ୍କ ଭାଗ୍ୟ ଚମକିବ। ଧନର ଲାଭ ହେବ। ଧନ ସମ୍ପତ୍ତିରେ ମାଲାମାଲ, ଆପଣ ଲକି ରହିବେ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏବେ ଆପଣଙ୍କ ଉପରେ ରହିବ। ଅନେକ ସ୍ଥାନରୁ ଆପଣଙ୍କୁ ଧନ କମେଇବାର ଲାଭ ହେବାର ନଜର ଆସିବ। ଏହା ସହିତ ସମାଜରେ ମାନ ସମ୍ମାନ ବଢ଼ିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ସମାଜରେ ଆପଣଙ୍କ ଲୋକପ୍ରିୟତା ବଢ଼ିବ। ମହତ୍ୱପୂର୍ଣ୍ଣ କାମ କରିବେ। ଯେଉଁ ସମସ୍ୟା କିମ୍ବା ଯେଉଁ କାର୍ଯ୍ୟରେ ସମସ୍ୟା ଆସୁଥିଲା, ତାହା ଏବେ ଦୂର ହୋଇଯିବ। ଅନେକ ଜାଗାରୁ ଧନର ଲାଭ ହେବ। ଷଷ୍ଠ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଏବେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତ ହେବ। ଭଲ କାର୍ଯ୍ୟ ପାଇଁ ଲୋକ ଆପଣଙ୍କୁ ଜାଣିବେ। ଅଧୁରା କାମକୁ ପୂରା କରିବା ପାଇଁ ପ୍ରୟାସ କରିବେ ଏବଂ ଆପଣ ଅନେକ ଜାଗାରୁ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ଲଭ୍ ଲାଇଫ୍ ଭଲ ରହିବ। ପ୍ରେମ ସମ୍ବନ୍ଧରେ ମଜବୁତ ହେବ। ବିବାହର ଅଫର ଆସିପାରେ। ଲଟେରୀ କ୍ଷେତ୍ରରେ ବିଶେଷ ଲାଭ ହେବ। ବ୍ୟାଙ୍କ ଲୋନ୍ ମିଳିବ, ଯେଉଁଥିରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ। ମହତ୍ୱପୂର୍ଣ୍ଣ ମୌକା ମିଳିବ। ସମସ୍ୟା ଦୂର ହେବ। ଧନ ସମ୍ପତ୍ତି ମାମଲାରେ ଆପଣ ବହୁତ ଲକି ରହିବେ। ବିଶେଷ କରି ଏହି ସମୟ ବହୁତ ଭଲ ରହିବ, ଶ୍ରେଷ୍ଠକାରୀ ହେବ।
ତ ଫ୍ରେଣ୍ଡସ୍, ଏହି 6ଟି ରାଶି ଏହି ଅକ୍ଷୟ ତୃତୀୟାରେ କରୋଡ଼ପତି ହେବେ, ଧନରେ ମାଲାମାଲ ହେବେ, ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।